କେତେ ଜୋରେ ବର୍ଷା। ମୋ ଫଟୋ ମୋର ଡୁଏଲ୍ କରିକି ଇଏ କରିଥାନ୍ତି, ତମର ବି ଥିବ।
ନା, ମୋର ନାହିଁ।
ନା, ଆଉ ତମର ଥିବ ନା। ନାଇଁ, ସେ ଗାଡ଼ି ବୁଲଉଛି ନା ସାମ୍ନାରେ, ସେଥିପାଇଁକା।
ହେଲା ଭଳିଆ ବର୍ଷାଟେ ହେଲା।
ବାବା, ଜୋରେ ପକଉଛି।
ଗାଡ଼ି ବାଲା ବୁଝିଲି।
କେତେ ଜୋରେ ପକଉଛି। ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜି ବ୍ଲଗ୍ ଆରମ୍ଭ କରିବା। ଆଜି ହେଉଛି ଠାକୁର ଘରୁ ଆରମ୍ଭ କରିବା। ଆଉ ମୋର କ୍ଲିନ୍ ସବୁ ହେଇଯାଇଛି, କାହିଁକିନା ଦଶହରା ଆସୁଛି, ସେଥିପାଇଁକା ତା ପାଇଁକା ସବୁ ରେଡ଼ି ହେଇସାରିଲାଣି। ତ ଠାକୁର ଘର ପୁରା କ୍ଲିନ୍ କରିଦେଇଛି, ପୁରା ଉପର ସବୁ କ୍ଲିନ୍ କରିଦେଇଛି। ଭାବିଛି ଠାକୁର ଘରକୁ ଟିକେ ସଜେଇବି, ସଜେଇବା ଜିନିଷ ବି ଟିକେ ଆଣିବି ଭାବୁଛି। ତ ସେଇଟା ବି ଆଣିଲେ ବି ଦେଖେଇବି। କାଲି ରାତିରୁ ହିଁ ମୋର ସବୁ କାମ ସବୁ ଲାଗିଥିଲା। ଏଗୁଡ଼ା ସବୁ କଢ଼ାକଢ଼ି ସବୁ କରି, ଏଗୁଡ଼ା ସବୁ ଧୁଆଧୁଇ କରି, ଏଗୁଡ଼ା ସବୁ କ୍ଲିନ୍ କରିସାରିଥିଲି। ତାପରେ ସବୁ କ'ଣ କରିଥିଲି, ଠାକୁରଙ୍କ କପଡ଼ା ସବୁ କଢ଼ାକଢ଼ି କରିକି ଏଇଠି ସବୁ ଶୁଖେଇଛି ସବୁ। ଏଗୁଡ଼ା ସବୁ ସକାଳେ ସବୁ କାଚିକି ସବୁ ପକେଇଛି। ଆଉ ତୁଳସୀ ତ ଆମର ଏତେ ଦିନ ହେଲେ ପୂଜା ହେଉନଥିଲା, ତ ସେଥିପାଇଁକା ଟିକେ ନାରାୟଣ ପାରି ଆଇଲାଣି, ସେଥିପାଇଁକା ତାଙ୍କୁ ଚେଞ୍ଜ କରିବ। କିନ୍ତୁ ଆଜି ଶନିବାର, ତ ସେଥିପାଇଁକା ହେବନି। ତ କାଲି ବି ରବିବାର ବି ହେବନି, ଯାଇକି ସୋମବାର ଦିନ ଭଲ ଇଏ ଦେଖିକିରି ଆଣିକିରି ତୁଳସୀ ଗଛ ଲଗେଇବା। ଅଛି ଉପରେ, ଛାତ ଉପରେ ଅଛି। ତ ଏତେ ଶାନ୍ତି ଲାଗୁଛି, ଏତେ ଦିନ ପରେ ପୂଜା କରିକିରି ବହୁତ ଭଲ ଲାଗିଲା। ପୁରା ସଫାସୁତୁରା ପୁରା କରିଦେଇଛି, ଏତେ ସୁନ୍ଦର ଦେଖାଯାଉଛନ୍ତି। ଆଉ ପୂଜା କରିସାରିଲା ପରେ ମନଟା ବହୁତ ଶାନ୍ତି ଲାଗେ। ତ ଚାଲନ୍ତୁ, ଅବିକା ଯିବା ଚାହା ପିଇବା। ଆଉ ମୁଁ ସକାଳୁ ପୁରା ସବୁ କାମ ସବୁ ଏଗୁଡ଼ାକ ସବୁ କ୍ଲିନ୍ ସବୁ ବି ଏଗୁଡ଼ାକ ସବୁ ଅସନା ସେ ପର୍ଯ୍ୟନ୍ତ ସବୁ ହେଇଥିଲା, ସେ ସବୁ କ୍ଲିନ୍ ସବୁ ସକାଳୁ ସବୁ ଏଗୁଡ଼ାକ କରୁଥିଲି। ତ କରି କରିକିରି ହେଲା ବେଳକୁ ବି ଡେରି ହେଇଗଲା। ଖାଲି ଠାକୁରଙ୍କୁ ବସେଇଦେଲେ କପଡ଼ା ପିନ୍ଧେଇକି, କିଛି ଫୁଲ ଚନ୍ଦନ ହେରିକା କିଛି ତ ରାତିରେ ତ କିଛି କରିବେନି। ତ ସକାଳେ ସବୁ ମାନେ ଗଙ୍ଗା ଜଳ ହେରିକା ଇଏ କରିକିରି ସବୁ ଛିଞ୍ଚାରିକି ଘର ଫର ସବୁ ଇଏ କରିସାରିକି ସବୁ ଏଠୁ ଅବିକା ପୂଜା ଜଷ୍ଟ ସରିଲା ମୋର। ତ ଚାଲନ୍ତୁ, ଆଉ ଯାହା ଆଉ ଆଗକୁ କରିଛି ଦେଖେଇବି। ତ ମୋର ଅବିକା ରୋଷେଇ ସବୁ ବି ସରିଗଲାଣି। ଏଠି ଆମର ଆଜି କରିଛି କ'ଣ କହିଲେ ଏଇଟା। ଓ, ମୁଁ ଭାବିଲି ବୋଧେ ଏଇଟା ଇଏ ଅଛି, ନାଇଁ, କାଢ଼ି ଦେଇଛି ଏଇଟାକୁ। ଯେଉଁ ଥିଲା ମିକ୍ସ, ତାକୁ ସନ୍ତୁଳା କରିଦେଇଛି, କାହିଁକିନା ନାଚଣା ହେରିକା ଥିଲା, ବୁଟ ଥିଲା। ତ ତାକୁ କ'ଣ କଲି, ପରିବା ଇଏ କରିକି ମିକ୍ସ ସନ୍ତୁଳା ଭଳିଆ ଇଏ କରିଦେଇଛି ତାକୁ। ଆଉ ଏଠି ହେଉଛି ତ ଏଠି ଅଣ୍ଡା ତରକାରୀ ତାଙ୍କ ପାଇଁକା କରିଛି, ସେ ତାଙ୍କର ଖାଇବେ। ତ ମୁଁ ତ ଖାଇବିନି ଶନିବାର ବୋଲି, ତ ଇଏ ହେଇଛି। ଆଉ ମୁଁ ଆଜି ସକାଳୁ ଦହିବରା ଖାଇବାକୁ ମୋର ବହୁତ ଇଚ୍ଛା ଥିଲା, କହିଥିଲି, ସେଥିପାଇଁ ଅବିକା ଏଠି ଦହିବରା ବି ନେଇକିରି ଆସିଯାଇଛନ୍ତି ଏଠି। ଆଉ ହେଉଛି କ'ଣ କହୁଥିଲେ, ଏଇଟା ହେଉଛି ଡାଲି। ଆଉ ହଁ, ଏଇଟା ହେଉଛି ପାଣି କଖାରୁ ରାଇ କରିଛି। ଏଇଟା ପାଣି କଖାରୁ, ଏଇଟା ପାଣି କଖାରୁ ରାଇ କରିଦେଇଛି। ଭାତ ଅଛି, ବାସ୍ ଏତିକି ଆଜି କରୁଛି, କାହିଁକିନା ସବୁ ପୂଜା କଲା ବେଳକୁ ସବୁ ବହୁତ ଡେରି ହେଲା। ଆଉ ଠାକୁର କପଡ଼ା ସବୁ ଶୁଖି ଯାଇଥିଲା, ଏଇଠି ଭିତରେ ନେଇଛି, ଏଇଠି ସବୁ ଥୁଆ ହେଇଛି। ଏଠି ଲୁଗାପଟା ବି ସବୁ ନେଇ ଆସିକି ସବୁ ଏଇଠି ଭଙ୍ଗା ଭଙ୍ଗି କରିକି ରଖିଦେଇଛି। ଆଉ ଲଙ୍କାକୁ ଭିତରେ ରଖିଥିଲି, ଓଦା ଥିଲା ବୋଲି ଆକୁ ଅବିକା ତାକୁ କ'ଣ କରୁଛି, ପେପର୍ ଦେହରେ ବାହାର କରିକି ଶୁଖେଇ ଦେଇଛି। ଟିକେ ମଝିରେ ମଝିରେ କାଢ଼ିକି ଶୁଖେଇ ଦେଲେ କ'ଣ ସେ ଲଙ୍କା ବେଶୀ ଦିନ ରହିବ। ତ ଚାଲନ୍ତୁ, ଦହିବରା ଦେଖିବା, ଯଦି ଅବି କହିବେ ଖାଇବାକୁ ତାହେଲେ ତାକୁ ବାହାର କରିକି ନେଇକି ଯିବା।